କ'ଣ ପାଇଁ ମୋତେ ଏଠି ଏମିତି ରଖିଛ? ମୋତେ କାହିଁକି ଏମିତି ଯନ୍ତ୍ରଣା ଦଉଛ? ମୁଁ କାହାର କ'ଣ ଦୋଷ କରିଛି? କ'ଣ ପାଇଁ ତମମାନେ ଏମିତି ନିର୍ଦ୍ଦୋଷ ଲୋକଙ୍କୁ ସବୁ କଷ୍ଟ ଦଉଛ? କ'ଣ ପାଇଁ ମୋତେ ଏଠିକି ଆଣିଛ? ତମମାନେ ସବୁ କାହିଁକି ଏମିତି କାମ କରୁଛ?
ଯେତେ କମ୍ କଥା କହିବୁ, ଆମ ବିଷୟରେ ଯେତେ କମ୍ ଜାଣିବାକୁ ଚେଷ୍ଟା କରିବୁ, ତୋ ପାଇଁ ସେତେ ଭଲ, ସେତେ କମ୍ ଯନ୍ତ୍ରଣା ପାଇବୁ ତୁ। ସେଥିପାଇଁ ମୁହଁଟାକୁ ପୁରା ବନ୍ଦ କରିକି ରଖ। ଭାବ ଯେ ତୁ ଗୁଙ୍ଗା ହେଇଯାଇଛୁ, ଗୁଙ୍ଗା। ପଦେ କଥା କହିଲେ 10 ପାହାର ବାଜିବୁ ତୋ ଉପରେ। ଖାଇସାରିଲା ପରେ କ'ଣ ଦିଟା ତାକୁ ଖାଇବାକୁ ଦେଇଦେବ, ନହେଲେ ବିଚାରାଟା ମରିଯିବ।
ମୁଁ ବି ତମ ସହିତ ଯାଇଥିଲେ ବହୁତ ଭଲ ହେଇଥାନ୍ତା। ମୋତେ ଭାରି ବ୍ୟସ୍ତ ଲାଗୁଛି, କିନ୍ତୁ ମୋର ଏଠି ରହିବା ନିହାତି ଦରକାର।
ମୁଁ ତମ ମନର ଅବସ୍ଥା ବୁଝିପାରୁଛି। ତମେ ମୋ ସାଙ୍ଗରେ ଯାଇପାରିଥିଲେ ବି ମୁଁ ତୁମକୁ ନେଇନଥାନ୍ତି। ସିଚୁଏସନ୍ ଏମିତି ଯେ ସେଠିକି ମୋତେ ଏକୁଟିଆ ଯିବାକୁ ହେବ। ମୁଁ ଯାଇ କିଛି ଗୋଟେ ନିଶ୍ଚୟ କରିବି। ପ୍ରଥମେ ଗୁଞ୍ଜନକୁ ସେଫଲି ମୋତେ ଏଠିକି ଆଣିବାକୁ ପଡ଼ିବ। ଆଉ ହଁ, ସେ ପର୍ଯ୍ୟନ୍ତ ଏଠିକାର ସିଚୁଏସନ୍କୁ ତମେ ଠିକ୍ସେ ହ୍ୟାଣ୍ଡେଲ୍ କରିବ। କେହି ଯେମିତି ଗୁଞ୍ଜନ କି ଉଦ୍ଭବ ବିଷୟରେ କିଛି ନ ଜାଣନ୍ତି।
ତମେ ନିଶ୍ଚିନ୍ତରେ ରୁହ। ହଁ, ତମେ ଟିକେ ହୁସିଆରରେ ଯିବ। ମୋତେ ପ୍ରମିସ୍ କର, ଜୋସ୍ରେ ଆସି ତମେ ଏମିତି ସେମିତି କିଛି ବି କରିବନି। ସିଚୁଏସନ୍କୁ ବୁଝି ବିଚାରି ହ୍ୟାଣ୍ଡେଲ୍ କରିବ।
Promise, don't worry.
All the best.
ଏତେ ଇମୋସନାଲ୍ ହୁଅନି। ଭଗବାନଙ୍କୁ ପ୍ରାର୍ଥନା କର ମୁଁ କେମିତି ଗୁଞ୍ଜନକୁ ଏଠିକି ଭଲରେ ଭଲରେ ନେଇ ଆସେ, ଆଉ ତାପରେ ଆମେ ଉଦ୍ଭବଙ୍କ ପାଇଁ କିଛି କରିପାରିବା। ଆସୁଛି।
ହେ ଭଗବାନ, ଏ ସିଚୁଏସନରେ ତମେ ହିଁ ଗୁଞ୍ଜନକୁ ସାହସ ଦିଅ। ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର।
ନିଅ ମା, ଖାଇଦିଅ।
ନାଇଁ ମଉସା, ମତେ ଭୋକ ନାହିଁ, ଆପଣ ଏସବୁ ନେଇଯାଆନ୍ତୁ।
ନ ଖାଇଲେ କେମିତି ହବ ମା? ଏକେ ତ ତମେ ଦୁର୍ବଳ ହେଇପଡ଼ିଛ, ନ ଖାଇଲେ ଆହୁରି ଦୁର୍ବଳ ହେଇଯିବ। ଯେତିକି ଇଚ୍ଛା ହେଉଛି ସେତିକି ଖା।
ସେମାନେ ମୋ ସ୍ୱାମୀଙ୍କୁ କୋଉଠି ନେଇ ରଖିଛନ୍ତି, ତାଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଛନ୍ତି, ସେ କିଛି ଖାଇଛନ୍ତି କି ନାହିଁ, ସେମାନେ ତାଙ୍କୁ ଭୋକ ଉପାସରେ କେତେ ଯନ୍ତ୍ରଣା ଦଉଥିବେ, ଆଉ ମୁଁ କେମିତି ଖାଇପାରିବି ମଉସା?
ଆଜ୍ଞା, ଭୁବନେଶ୍ୱରରୁ ଯେଉଁ ବସ୍ ସେ ବାବୁ ଆସିବା କଥା, ସେ ବସ୍ରୁ ପହଞ୍ଚିବା ଟାଇମ୍ ହେଇଗଲାଣି।
ତୁ ତାହେଲେ ଏଠି କାହିଁ ଆସିଲୁ? ଯା, ଜଲ୍ଦି ଯା, ଅମୃତ ବାବୁଙ୍କୁ ସାଙ୍ଗରେ ନେଇକିରି ଏଠିକି ଚାଲିଆ।
ଆଜ୍ଞା।
ହୁସିଆରରେ ଯିବୁ।
ଆଜ୍ଞା।
ଦେଖ ମା, ତମ ସାଙ୍ଗ ଆସି ଏବେ ପହଞ୍ଚିଯିବେ। ତମେ ଶୀଘ୍ର ଖାଇଦେଇ ତାଙ୍କ ସହିତ ଯିବାକୁ ରେଡ଼ି ହେଇଯାଅ। ମୁଁ ସୁବିଧା ଦେଖି ତମକୁ ଏଠୁ ବାହାର କରିନେବାର ବ୍ୟବସ୍ଥା କରିବି।
ନାଇଁ ମଉସା, ମୁଁ ମୋ ସ୍ୱାମୀଙ୍କୁ ଏକା ଛାଡ଼ିଦେଇ ଏଠୁ ଯାଇପାରିବିନି। ମୋ ଜୀବନ ପଛେ ଚାଲିଯାଉ, ମୁଁ ତାଙ୍କୁ ଏକା ଛାଡ଼ି ଯାଇପାରିବିନି, କେବେ ବି ନୁହଁ।
ସରିଗଲା, ମୋର ସବୁ ସୁଖ ସରିଗଲା, ମୋ ଲାଇଫ ପୁରା ବର୍ବାଦ ହେଇଗଲା।
କାହିଁକି ତୁ ସେମିତି ହଉଛୁ ମା? ତୁ ଟିକେ ଧୈର୍ଯ୍ୟ ଧର, କାନ୍ଦନା ମା। ଏବେ କାନ୍ଦିଲେ କଣ ସବୁ କିଛି ଠିକ ହେଇଯିବ? ତୁ ଟିକେ ଧୈର୍ଯ୍ୟ ଧର, ଆମେ କିଛି ଗୋଟେ ଉପାୟ ଚିନ୍ତା କରିବା।
କଣଟା ଆଉ ଚିନ୍ତା କରିବୁ? ଏ ମାମୁଁ ମତେ କୋଉଠି ନେଇକି ବୁଡେଇ ଦେଲେ। ହେ ଭଗବାନ, ମୁଁ ଏବେ କଣ କରିବି? ଆଉ ତୁ କି ମାମୁଁ ଅରବିନ୍ଦକୁ ମୋ ଅତୀତ ବିଷୟରେ ସବୁ କଥା କହିଦେଲୁନି କାହିଁକି?
ଆରେ ସେ କଥା କଣ କିଏ କହେ? ସବୁ କଥା ଜାଣିଥିଲେ ଅରବିନ୍ଦ କଣ ତତେ ବାହା ହେବାକୁ ରାଜି ହେଇଥାନ୍ତେ?
ବାହା ନ ହେଇଥିଲେ ଭଲ ହେଇଥାନ୍ତା। ଏମିତି ବି ବାହା ହେଇ କଣଟା ଲାଭ ମିଳିଲା ଯେ? ଜଣେ ବାହା ହବାକୁ କଥା ଦେଇ ମତେ ଛାଡି ଚାଲିଗଲା, ଆଉ ଏବେ ଆଉ ଜଣେ ବାହା ହେଇ ସାରି ମତେ ଛାଡି ଚାଲିଗଲା। ମୋ ଜୀବନକୁ ତମେ ନର୍କ କରିଦେଲ। ତୁ, ମାମୁଁ, ତମମାନେ ସମସ୍ତେ ମିଶି ମୋ ଜୀବନକୁ ପୁରା ନର୍କ କରିଦେଲ। ମୁଁ ଏବେ କଣ କରିବି? ତମମାନଙ୍କ ଦୟାରେ ଏଇଠି ପଡି ରହିବି? କଣ କରିବି? କଣ କରିବି?
ଏ ରାଣୀ, ରଞ୍ଜିତକୁ ଟିକେ ଶୀଘ୍ର ଡକେଇ ପଠା, ନହେଲେ ରଞ୍ଜନାକୁ ସମ୍ଭାଳି ହବନି।
ହଉ।
ଆଉ ନନ୍ଦୁ, ସିଏ ବି ଏତିକି ବେଳକୁ ଯାଇକି ଗୁଞ୍ଜନ ଘରେ ବସିଛି। ଘରେ କେହି ବି ପୁରୁଷ ଲୋକ ନାହାନ୍ତି। ଏପଟେ ୟାଙ୍କ ଦେହ ଖରାପ ସାଙ୍ଗକୁ ସେପଟେ ଜ୍ୱାଇଁଙ୍କ ରାଗ। ମୁଁ କଣ କରିବି କିଛି ବି ବୁଝିପାରୁନି। ହେ ଭଗବାନ, ମତେ ତ କିଛି ବି ବୁଦ୍ଧି ବାଟ ଦିଶୁନି।
ଆପା, ତମେ କାନ୍ଦ ନା, ଠାକୁର ସବୁ ଠିକ କରିଦେବେ। ତମେ କାହିଁକି ବ୍ୟସ୍ତ ହଉଛ? ରୁହ, ମୁଁ ଆଙ୍କ ପାଖକୁ ଖବର ପଠେଇବା ବ୍ୟବସ୍ଥା କରୁଛି। ଇଏ ଆଇଲେ ନା ସବୁ ଠିକ କରିଦେବେ। ତମେ କାନ୍ଦ ନା, ଜମା କାନ୍ଦ ନା।
ହେ ପ୍ରଭୁ, ମତେ ଯେତେ କଷ୍ଟ ଦଉଛ ଦିଅ, କିନ୍ତୁ ମୋ ଉଦ୍ଭବକୁ ଭଲରେ ରଖ। ତାଙ୍କୁ ସେ ଶୈତାନ ମାନଙ୍କ କବଳରୁ ରକ୍ଷା କର ପ୍ରଭୁ, ରକ୍ଷା କର। ଏବେ ତମେ ହିଁ ତାଙ୍କର ଭରସା ପ୍ରଭୁ।
ଗୁଞ୍ଜନ,
ଅମୃତ, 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 ତମେ ଯେମିତି ହେଲେ ଉଦ୍ଭବକୁ ଖୋଜି ବାହାର କର, ତାଙ୍କୁ ରକ୍ଷା କର।
ଗୁଞ୍ଜନ, ଗୁଞ୍ଜନ, ତମେ ଆଗ ଶାନ୍ତ ହୁଅ। ଆମେ ନିଶ୍ଚୟ ଉଦ୍ଭବକୁ ଖୋଜି ବାହାର କରିବା। Please, please cool down.
ତାଙ୍କୁ ଖୋଜିବା ଆଗରୁ ପ୍ରଥମେ ୟାଙ୍କୁ ନିରାପଦରେ ନେଇଯାଆନ୍ତୁ। ତମେ ଜାଣିନା, ସେ ଲୋକମାନେ ଖୁବ୍ ଭୟଙ୍କର। ଏ ଝିଅ ସହରରେ ଏପର୍ଯ୍ୟନ୍ତ ପହଞ୍ଚିନି, ସେ ଖବର ବି ସେମାନେ ନିଶ୍ଚୟ ରଖିଥିବେ। ଆଉ ଯଦି ଜାଣିବେ ଏ ଝିଅ ଏଠି ଅଛନ୍ତି ବୋଲି, ତାହେଲେ ସେ ସମସ୍ତଙ୍କୁ ଦିଗଡ଼ କରିଦେବେ ଆଉ ତା ସ୍ୱାମୀକୁ ମଧ୍ୟ ଖଲାସ କରିଦେବେ। ସେମାନେ ଖୁବ୍ ନିର୍ଦ୍ଦୟ, ସେମାନେ ମଣିଷକୁ ମୂଳା କାଟିଲା ଭଳି କାଟି ପକାନ୍ତି। ତମେ ଆଙ୍କୁ ଆଗ ନେଇକରି ଏଠୁ ଚାଲିଗଲ, ସହରରେ ଯାହା କରିବା କଥା କରିବ। ଏଠି ତ ପୋଲିସ ବି ସାହାଯ୍ୟ କରିବନି। କାହାର ନିଜ ଜୀବନକୁ ଭୟ ନାହିଁ।
ଠିକ ଅଛି, ଯାହା ଆପଣ କହିବେ।
ସରପଞ୍ଚ ଆଜ୍ଞା, ସରପଞ୍ଚ ଆଜ୍ଞା, ମୁଁ ଏବେ ଖବର ପାଇଲି ଆତଙ୍କବାଦୀମାନେ ନଈ ସେପାଖ ଗାଁରେ ପଶିଛନ୍ତି। ସେମାନେ କୌଣସି ମୁହୂର୍ତ୍ତରେ ଆମ ଗାଁକୁ ମାଡ଼ି ଆସିପାରନ୍ତି।
ତମେ ଆଉ ଡେରି କରିନି ବାବୁ, ଏ ମାଆଙ୍କୁ ନେଇ ଶୀଘ୍ର ଏଠୁ ପଳାଅ, ନହେଲେ ତମେ ତ ମରିବ, ଆମେ ବି ସେଥିରୁ ବାଦ ପଡ଼ିବୁନି।
ମୁଁ ଆପଣଙ୍କୁ ହାତ ଯୋଡୁଛି ମଉସା, ମତେ ଏଠୁ ବାହାର କରିଦିଅନ୍ତୁନି। ମୁଁ ମୋ ସ୍ୱାମୀକୁ ଏଠି ବିପଦ ମୁହଁରେ ଛାଡ଼ିଦେଇ କେମିତି ଚାଲିଯିବି? ମୁଁ ତାଙ୍କୁ ଏଇଠି ରହି ଖୋଜିବି, ପ୍ଲିଜ।
କିଛି ଲାଭ ହବନି, ତମେ ମରିବ ଆଉ ଆମକୁ ବି ମାରିବ।
ଏଠି ରହିଲେ ସମସ୍ତେ ମରିବେ। ବରଂ ଭଲ ହବ ତମେ ସହରକୁ ଯାଇ ତମ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କର।
ମାରେ, ଟିକେ ବୁଝିବାକୁ ଚେଷ୍ଟା କର। ତମେ ଆଗ ଯାଇ ଟଙ୍କା ଯୋଗାଡ଼ କରି ତାଙ୍କ ପାଖକୁ ପଠେଇ ଦିଅ, ସେମାନେ ତମ ସ୍ୱାମୀକୁ ଛାଡ଼ିଦେବେ। ତା ବ୍ୟତୀତ ଆଉ କିଛି ଉପାୟ ନାହିଁ।
ଅମୃତ, ତମେ ଟିକେ ତାଙ୍କୁ ବୁଝାଅ। ମୁଁ ଉଦ୍ଭବକୁ ଏକା ଛାଡ଼ି କେମିତି ଚାଲିଯିବି? ତାଙ୍କ ଜୀବନଠୁ ମୋ ଜୀବନ ବେଶୀ ମୂଲ୍ୟବାନ ନୁହଁ। ତମେ ଟିକେ ମଉସାଙ୍କୁ ବୁଝାଅ ଅମୃତ, ପ୍ଲିଜ ଟିକେ ମଉସାଙ୍କୁ ବୁଝାଅ ତମେ।
ଗୁଞ୍ଜନ, ଏମାନେ ଠିକ କହୁଛନ୍ତି। ସମସ୍ତଙ୍କ ଭଲ ପାଇଁ ଆମକୁ ଏଠୁ ଶୀଘ୍ର ଚାଲିଯିବାକୁ ହବ।
କେମିତି ବନ୍ଧୁ ତମେ? କେମିତି ବନ୍ଧୁ ତମେ?
ଗୁଞ୍ଜନ, ଗୁଞ୍ଜନ, ପ୍ଲିଜ।
ତମ ବନ୍ଧୁକୁ ତମେ ମରଣ ମୁହଁରେ ଛାଡ଼ି ଚାଲିଯିବାକୁ କହୁଛ?
ଆରେ, ଆମେ ସିନା ବଞ୍ଚିଲେ ଉଦ୍ଭବକୁ ଉଦ୍ଧାର କରିବା କଥା ଚିନ୍ତା କରିବା। ଏବେ ଭାବ ପ୍ରବଣତା ହବାର ସମୟ ନୁହେଁ ଗୁଞ୍ଜନ। ଆମକୁ ବୁଦ୍ଧିର ସହ ପ୍ରତିଟି ଷ୍ଟେପ୍ ଉଠେଇବାର ଅଛି। ପ୍ଲିଜ ଗୁଞ୍ଜନ, ତମେ ଆଉ ଅଧୈର୍ଯ୍ୟ ହୁଅନି। ଚାଲ, ଯେତେ ଶୀଘ୍ର ହବ ଆମେ ଏଠୁ ଚାଲିଯିବା।
ଆରେ ନବୀନ, କ'ଣ କରୁଛୁ?
ଆରେ ଜଗୁ ଭାଇ, ମୁଁ ତମକୁ ହିଁ ଫୋନ୍ ଲଗାଉଥିଲି, ବଟ୍ ତମ ଫୋନ୍ ଲାଗୁନଥିଲା।
ମତେ? ମୋ ଫୋନ୍ ତ ଅନ୍ ଅଛି। ଓହ, ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଥିବ। ଛାଡ଼ ସେ କଥା, ମୁଁ ତ ଏବେ ଆସିଗଲିଣି ନା। କହ, କ'ଣ ପାଇଁ ଫୋନ୍ କରିଥିଲୁ?
ଜଗୁ ଭାଇ, ମୁଁ ଉଷାକୁ ଦେଖା କରିବାକୁ ଯାଇଥିଲି, ସାଙ୍ଗରେ ଫ୍ରୁଟ୍ସ ବି ନେଇଥିଲି, ବଟ୍ ଉଷା ସେସବୁ ଫିଙ୍ଗିଦେଲା, ମୋତେ ଘର ଭିତରକୁ ବି ଯିବାକୁ ଦେଲାନି। କିନ୍ତୁ ମୁଁ ଜାଣିଛି, ମୁଁ ଉଷାର ମନକୁ ନିଶ୍ଚୟ ଦିନେ ନା ଦିନେ ଜିତିବି। ସେ ମୋତେ ଆଉ ମୋ ଛୁଆକୁ ନିଶ୍ଚୟ ଭଲ ପାଇବ, ବହୁତ ଭଲ ପାଇବ।
ମୁଁ ଜାଣିଛି, ଦିନେ ନା ଦିନେ ତୋ ସ୍ୱପ୍ନ ନିଶ୍ଚୟ ପୁରା ହେବ। ଆଚ୍ଛା, ଏଇ କଥା କହିବାକୁ ଫୋନ୍ କରିଥିଲୁ?
ନାଇଁ ଜଗୁ ଭାଇ, ସେଠୁ ମୁଁ ଫେରିଲା ବେଳକୁ ତାଙ୍କ ଘର ସାମ୍ନାରେ ଅମୃତ ଛିଡ଼ା ହେଇଥିଲା। ସେ ଭାରି ବ୍ୟସ୍ତ ଜଣାପଡ଼ୁଥିଲା। ତାଙ୍କ ଘର ଭିତରକୁ ଯିବା ବଦଳରେ ସେ ସେଠୁ ଚାଲି ଆସିଲା। ଜଗୁ ଭାଇ, ମୋତେ ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ପ୍ଲିଜ୍ ତମେ ରକେଟକୁ କୁହ, ସେଠି ସେ ପତା ଲଗାଉ କ'ଣ ହେଇଛି।
ତୁ ଜମା ବ୍ୟସ୍ତ ହନା। ରକେଟ, ଯାଇ ପତା ଲଗେଇଲୁ କ'ଣ ହେଇଛି।
ହଁ ଭାଇ, ଏଇନେ ସାଙ୍ଗେ ସାଙ୍ଗେ ଯାଉଛି।
ନବୀନ, ତୋତେ ଗୋଟେ କଥା କହିବାର ଥିଲା, ମୁଣ୍ଡ ଥଣ୍ଡା କରି ଶୁଣିବୁ।
କୁହ।
କାବ୍ୟାର ଫୋନ୍ ଆସିଥିଲା, ତୋ କଥା ହିଁ ପଚାରୁଥିଲା, ଭାରି ବ୍ୟସ୍ତ ହଉଥିଲା ସେ, ଆଉ କହୁଥିଲା।
ଜଗୁ ଭାଇ, ତମେ ତାକୁ ବୁଝେଇ ଦିଅ, ସେ ଯେମିତି ମୋ ମାମଲାରେ ମୁଣ୍ଡ ନ ପୁରେଇବ, ଶାନ୍ତିରେ ତା ସ୍ୱାମୀ ସାଙ୍ଗରେ ଘର ସଂସାର କରୁ, ଆଉ ମୋତେ ବି ମୋ ସଂସାର କରିବାକୁ ଦଉ। ମୁଁ ବାପା ହେବାକୁ ଯାଉଛି, ଜୀବନରେ ୟାଠୁ ଖୁସି କଥା ଆଉ କ'ଣ ଥାଇପାରେ କହିଲ? ମୋତେ ମୋ ସ୍ତ୍ରୀ ମୋ ଛୁଆ କଥା ବୁଝିବାକୁ ତ ପଡ଼ିବ ନା। ତମେ ନିଜେ କୁହ ଜଗୁ ଭାଇ, ମୁଁ ଏମିତି ତା ପାଇଁ କେତେ ଦିନ ଭୁଲ ରାସ୍ତାରେ ଚାଲିଥିବି, ନିଜ ଜୀବନକୁ ବର୍ବାଦ କରିଥିବି? ସତଟାକୁ ସିଏ ବି ମୋ ଭଳି ଗ୍ରହଣ କରିନେବା ଉଚିତ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଖୁବ୍ ଶୀଘ୍ର ମୁଁ ତମକୁ ଆଉ ଆମ ଛୁଆକୁ ଏଇ ଘରକୁ ନେଇ ଆସିବି, ଆଉ ଏଇଟା ହେଉଛି ମୋର ସବୁଠୁ ବଡ଼ ସ୍ୱପ୍ନ।
ଆରେ ମା, ଓଢ଼ଣାଟା ଲମ୍ବା କରି ପକା, ଯେମିତି ତମ ମୁହଁ କେହି ଦେଖି ନ ପାରନ୍ତି। ଯିଏ ଯାହା ପଚାରିଲେ ପାଟି ଖୋଲିବନି, ଖାଲି ମୁଣ୍ଡ ହଲେଇ ହଁ ନା କହିବ। କାହା ସାଙ୍ଗରେ ପଦେ ବି କଥା ହବନି।
ମୋ ସ୍ୱାମୀଙ୍କୁ ଖୋଜି ଉଦ୍ଧାର କରିବା ପାଇଁ ଆପଣଙ୍କ ସତେ ମତେ ଟିକେ ଆଶ୍ରୟ ଦେଇପାରିବେନି?
ଦେଖ ମା, ମୁଁ ତମକୁ ଯେତିକି ସାହାଯ୍ୟ କରିବା କଥା ତାଠୁ ଯଥେଷ୍ଟ ଅଧିକା କରିଛି। ଏବେ ଆଉ ମୁଁ ମୋ ଗାଁକୁ ଆଉ ମୋ ଗାଁର ଲୋକମାନଙ୍କୁ ବିପଦରେ ପକେଇ ପାରିବିନି। ତମକୁ ଯେମିତି ହଉ ଆଜି ଯିବାକୁ ହବ। ଏବେ ଅଧିକ ବିପଦ ମାଡ଼ି ଆସିଲାଣି। ଗାଁ ଚାରିପଟରେ ଆତଙ୍କବାଦୀମାନେ ଘୁରି ବୁଲୁଛନ୍ତି। ସେମାନେ ଯଦି ଗାଁ ଭିତରେ ପଶି ତଲାସି ଆରମ୍ଭ କରିଦେବେ, ତାହେଲେ ଆମେ ସମସ୍ତେ ମରିବା।
ଆଜ୍ଞା ନମସ୍କାର, ନମସ୍କାର। ଭଲ ଦିନରେ ଗାଁକୁ ଆସିଛନ୍ତି ଆଉ। ଆସନ୍ତୁ ଆସନ୍ତୁ, ବସନ୍ତୁ। ଖାଆନ୍ତୁ, ପିଅନ୍ତୁ, ମସ୍ତି କରନ୍ତୁ। ଆଜି ଆମ ଖୁସିରେ ବି ଆପଣମାନେ ଖୁସି ହୁଅନ୍ତୁ।
କ'ଣ କିରେ, ଭାରି ଖାତିରଦାରୀ, ୟା ପଛରେ କିଛି ଚାଲ ନାହିଁ ତ?
ରାମ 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 ରାମ। ଆପଣମାନଙ୍କ ସାଙ୍ଗରେ ଚାଲ କରିବୁ କ'ଣ ମରିବା ପାଇଁ? କଥା କ'ଣ କି ସରକାର, ମୋ ଭାଇର ଗୋଟେ ପୁଅ ହେଇଛି ଆଉ ସେମାନେ ନା କଟକରେ ରୁହନ୍ତି। ସେଇ ଖୁସିରେ ମୁଁ ଗାଁ ବାଲାଙ୍କ ପାଇଁ ନାଚ ଗୀତର ବ୍ୟବସ୍ଥା କରିଛି। ସହରରୁ ଆଣିଛି, 2000 ଟଙ୍କା ନେଇଛି। ଦେଖୁନାହାନ୍ତି ଆଜ୍ଞା, କେତେ ବଢ଼ିଆ ନାଚୁଛି।
ଆଜ୍ଞା, କିଶୋର ଭାଇ ସେମାନଙ୍କୁ ନାଚ ପାଖରେ ଅଟକେଇ ଦେଇଛି। ଏଇ ମୌକାରେ ଖସି ଚାଲିଯିବାକୁ ହବ। ହରିଆ ଭାଇ ବି ରାସ୍ତାରେ ନେଇ ଗାଡ଼ି ଠିଆ କରିଛି, ଶୀଘ୍ର ଚାଲିଯାଆନ୍ତୁ।
ଠିକ ଅଛି, ତୁ ଚାଲ, ଆଉ ଡେରି କରନି, ବାହାରି ଯିବା। ମା, ଓଢ଼ଣା ଆହୁରି ଲମ୍ବେଇ ଦେ। ଆସ ମା, ଆଉ ଡେରି କରେନି, ଶୀଘ୍ର ଆସ।
କ'ଣ ହେଲା ସରକାର?
ଆଉ ବସି ହବନି, ଆମକୁ ଯିବାକୁ ହବ।
ନମସ୍କାର ଆଜ୍ଞା।
ବାବୁ, ଶୀଘ୍ର ପଳା।
ଆସ ଗୁଞ୍ଜନ। ଦେଖ ଗୁଞ୍ଜନ, ତମେ ଆଉ ଜମା ବି ଡେରି କରନା, ଶୀଘ୍ର ଚାଲ, ନହେଲେ ସେମାନେ ଯଦି ଚାଲି ଆସିବେ ତାହେଲେ ସବୁ ପ୍ରୋବ୍ଲେମ୍ ହେଇଯିବ।
ଯା ମା, ଠାକୁରଙ୍କୁ ଡାକି ଶୀଘ୍ର ଚାଲିଯା।
ଆସ ଗୁଞ୍ଜନ।
ଯା।
ବସ ବସ। ଆସୁଛି ଆଜ୍ଞା।